ଜୟ ଜଗନ୍ନାଥ। ମୋ ନାଁ ସାଗର କୁମାର ସାହୁ, ସମାଜସେବୀ, ସୋସିଆଲ ଆକ୍ଟିଭିଷ୍ଟ। ଆଉ ବର୍ତ୍ତମାନ ଆମେ ଯୋଉ ଆପଣ ଦେଖିବେ ପାରିବେ ଗାର୍ଡେନ ଭ୍ୟୁ ରେଷ୍ଟୁରାଣ୍ଟ କାଫେ, ଯୋଉଟାକି ବର୍ତ୍ତମାନ ଗଜପତି ନଗରରେ ନୂଆ ଆମେ କରିଛୁ। ଏ ମାର୍ଚ୍ଚ 20 ତାରିଖ ଯୋଉ ବିଶ୍ୱ ପଖାଳ ଦିବସ ଥିଲା, ସେଇଦିନ ଆମେ ଏଟା ଓପନିଂ କରିଛୁ। ଆମର ମୂଳ ଉଦ୍ଦେଶ୍ୟ ହେଉଛି ସବୁ ବର୍ଗର ଲୋକକୁ ବର୍ତ୍ତମାନ ସୁସ୍ୱାଦୁ ଘରୋଇ ଖାଦ୍ୟ ଆମେ ଦଉଛୁ। ସବୁ ପ୍ରକାର ଫୁଡ ଆପଣ ଏଠି ପାଇବେ, ଇଣ୍ଡିଆନ ଠୁ ଆରମ୍ଭ କରିକି ଚାଇନିଜ, ତନ୍ଦୁରୀ, ସବୁ ପ୍ରକାର ଆଇଟମ ଏଠି ପାଇପାରିବେ। ଆଉ ଚାହିଁବେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ନୂଆ କନସେପ୍ଟରେ ଆମେ ଦେଖିପାରୁଥିବେ ଗୋଟେ ବନେଇଛୁ, ଚାଳ ଭିତରେ ଲୋକ ଝୁଲିକି, ଦୋଳିରେ ଝୁଲିକି ସେମାନେ ବର୍ତ୍ତମାନ ଖାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ବିଶ୍ୱରେ, ବର୍ତ୍ତମାନ ଦେଶରେ ଯୋଉ ପ୍ରକାର ଚାଲିଛି ନୂଆ ଆମେ ଓଡ଼ିଶା ପ୍ରତି ବର୍ତ୍ତମାନ ଯୋଉ ଓଡ଼ିଶାରେ ସରକାର, ଗୋଟେ ନୂଆ ସରକାର ଆସିଲା ପରେ ଯୋଉ ମାନେ ଓଡ଼ିଆ ଅସ୍ମିତାକୁ ଯୋଉ ଭାବରେ ଗୋଟେ ବିଶ୍ୱ ଉପରେ ଦେଖାଯାଉଛି, ଆମେ ଭାବୁଛୁ ସବୁ ଗାଁରୁ ମାନେ ସହର ଉପରେ ତାର କିଛି ପ୍ରଭାବ ପଡୁନି। ଗାଁ ଭିତରେ ଗାଁରେ ଯୋଉ ଅଛି, ଗାଁର ଗାଉଁଲି ଖାଦ୍ୟ ଅଛି, ଗାଉଁଲି ଯୋଉ ଚାଳ ଘର ଅଛି, ଚାଳ ଛପର ଭିତରେ ଯୋଉ ଖାଉଛନ୍ତି, ସେ ଯୋଉ ମଜା ଆମେ ଛୋଟବେଳେ ନେଇଥିଲୁ, ବଡ ହେଲା ପରେ ସହରରେ ସେଟା ଦେଖିବାକୁ ପାଉନୁ। ତ ଆମେ ଚାହିଁଥିଲୁ କି ଏଇଭଳିଆ କନସେପ୍ଟ ଦୋଳି କରିକି ଆଉ ଚାଳରେ କରିକି ତାରି ଭିତରେ ଝୁଲିକି ସେମାନେ ଖାଇକି ଗୋଟେ ମଜା ନେବେ। ଆମର ଦହି ପଖାଳ ସହିତ ଛଅ ପ୍ରକାର ଆଇଟମ ରହୁଛି। ଆଉ ଯେମିତି ଗୋଟେ ରହିବ ବଡ଼ିଚୁରା, ଆଳୁ ବଡ଼ିଚୁରା ରହୁଛି, ଶାଗ ମୁଗ ଗୋଟେ ରହିବ, ଆଉ କଲରା ଆଳୁ ଚିପ୍ସ ମଧ୍ୟ ରହିବ, ଭର୍ତ୍ତା ଗୋଟେ ରହିବ, ଆଉ ପଣସ କଠା ତରକାରୀ ଗୋଟେ ରହିବ ପଖାଳରେ। ଆଉ ଭେଜ ମିଲ୍ ଗୋଟେ ଅଲଗା ରହୁଛି। ଭେଜ ମିଲ୍ରେ ଭାତ ରହୁଛି, ଡାଲିଟେ ରହୁଛି, ଆଉ ଗୋଟେ ପୋଟଳ ଆଳୁ କଷା ରହିବ, ନହେଲେ ଆମର କୋବି ଆଳୁ ଗୋଟେ କଷା ରହିବ ତା ଭିତରେ। ଆଉ ସାଧା ଆଇଟମରେ ବଡ଼ିଚୁରା, ଆଳୁ ଭର୍ତ୍ତା ମଧ୍ୟ ରହିବ। ପ୍ରାଇସ୍ ଆମ ସାଧା ପଖାଳ ଆମର ରଖିଛୁ, 100 ଟଙ୍କା ରଖିଛୁ ସାଧା ପଖାଳ। ଆଉ ସାଧା ମିଲ୍ ଆମେ 90 ଟଙ୍କା ରଖିଛୁ। ଆଉ ତା ସହିତ ଏକ୍ସଟ୍ରା ଯୋଉ ଆଇଟମ ଆମର ଚିକେନ ହଉ, ମାଛ ହଉ, ମଟନ ହଉ, ସେ ସବୁ ଏକ୍ସଟ୍ରା ଆଇଟମରେ 40ରୁ 200 ଟଙ୍କା ଭିତରେ, 40 ଟଙ୍କାରୁ 200 ଟଙ୍କା ଭିତରେ ଆମର extra ଖାଇପାରିବେ। ଅତି ଆଫୋର୍ଡେବଲ ପ୍ରାଇସରେ ଆପଣ ଖାଇବାକୁ ପାରିବେ। ଗୋଟେ ନର୍ମାଲ ମିଡିଲ କ୍ଲାସ ଗୋଟେ ଲୋକ ଯଦି ଆସିବ, ସେ ଆରାମସେ 140 ଟଙ୍କା ଭିତରେ ମାଛ ମିଲ୍ଟେ ଖାଇପାରିବ। ରେସ୍ପନ୍ସ ରହୁଛି। ସମସ୍ତେ ନୂଆ ନୂଆ ଲୋକ ଆସୁଛନ୍ତି, ନୂଆ ନୂଆ ଲୋକଙ୍କୁ ଆମେ ଦେଖୁଛୁ, ନୂଆ ନୂଆ ଆମେ ଇଣ୍ଟରାକ୍ସନ କରୁଛୁ। ସେମାନେ ଆସନ୍ତୁ ଆଉ ଆମର ଯୋଉ ଫୁଡ ଖାଉଛନ୍ତି, ଖାଇସାରିଲା ପରେ ନିଜର ଫିଡବ୍ୟାକ୍ ମଧ୍ୟ ଆମ ଗୁଗୁଲରେ ବି ଗାର୍ଡେନ ଭ୍ୟୁ ମାଇଲେ ଆସିଯାଉଛି। ଗାର୍ଡେନ ଭ୍ୟୁ ରେଷ୍ଟୁରାଣ୍ଟ ମାଇଲେ ଏକ ନମ୍ବରରେ ଗାର୍ଡେନ ଭ୍ୟୁ ରେଷ୍ଟୁରାଣ୍ଟ ଗୁଗୁଲ ଆସିଯାଉଛି। ସେମାନେ ମଧ୍ୟ ତା ଦେହରେ ଫିଡବ୍ୟାକ୍ ମଧ୍ୟ ଦଉଛନ୍ତି। ଆପଣ ଯଦି ଦିନ 1ରେ ଆସିବେ, ଆମର ଇଣ୍ଡିଆନ ଫୁଡ, ସମସ୍ତେ ଇଣ୍ଡିଆନ ଫୁଡର ଦହି ପଖାଳଠୁ ଆରମ୍ଭ କରିକି ଭେଜ ମିଲ୍ ଖାଇପାରିବା। ଦିନରେ ଯଦି ଚାହୁଁଥିବେ କି କଫି ହଉ କି ମକଟେଲ ହଉ, ତନ୍ଦୁରୀ ହଉ, ତାହା ମଧ୍ୟ ଆମେ ପାଇପାରିବେ। ଆଉ ଆମର କଫି ଆଇଟମର ସ୍ପେଶାଲ କଫି ଆଇଟମ ମଧ୍ୟ ରହୁଛି। ସିସିଡି ଯୋଉ କାଫେ ଡେ ଅଛି, ତାର କଫି ଆମେ ରଖୁଛୁ। ଆଉ ମକଟେଲ, ସ୍ପେଶାଲ ମକଟେଲର ଚାରି ପାଞ୍ଚ ପ୍ରକାର ଆଇଟମ ଆମେ ରଖୁଛୁ। ତନ୍ଦୁରୀ ଆଇଟମ ମଧ୍ୟ ରଖୁଛୁ ଆଉ ଚାଇନିଜ ଆଇଟମ ମଧ୍ୟ ରଖୁଛୁ। ସେମାନେ ଯୋଉ ପ୍ରକାର ଖାଦ୍ୟ ଆପଣ ଆମର ଯୋଉ ଅଡିଏନ୍ସ ଚାହିଁବେ, ଦର୍ଶକ ଚାହିଁବେ କି କଷ୍ଟମର ଚାହିଁବେ ଆପଣ ଖାଇବା ପାଇଁ, ସେଇ ପ୍ରକାର ଖାଦ୍ୟ ଆପଣଙ୍କୁ ମିଳିଯିବ ଏଠି। ସେଥିପାଇଁ ନିଜ ନିଜର ଯୋଉ ବାର୍ଥଡେ ହଉ କି ଆନିଭର୍ସରୀ ହଉ, ସେମାନେ ଚାହୁଁଥିବେ ସେଲିବ୍ରେସନ କରିବା ପାଇଁ, ଆମେ ସେମାନଙ୍କ ପାଇଁ ବୁକିଂ ଚାର୍ଜ ଟୋଟାଲି ଫ୍ରି କରିଦେଉଛୁ। ସେମାନେ ଆପଣ ଦେଖିପାରୁଥିବେ, ଏଇ ଗାର୍ଡେନ ଭିତରେ ସେମାନେ ଆମେ ଡେକୋରେସନ କରିଦେବୁ। ଡେକୋରେସନ କରିକି ସେମାନେ ମଧ୍ୟ ଆସିକି ନିଜର ମାନେ ଯୋଉ ଜନ୍ମ ଦିବସ ହଉ କି ଆନିଭର୍ସରୀ ହଉ, ସେମାନେ ମଧ୍ୟ ସେଲିବ୍ରେସନ କରିପାରିବେ। ରାଜଧାନୀ ମୋର ସ୍ମାର୍ଟ ସିଟି କହି, ସ୍ମାର୍ଟ ସିଟି ଭୁବନେଶ୍ୱରବାସୀ ମୋର ଏତିକି ରହିବ, ସମସ୍ତେ ଆସନ୍ତୁ। ଆମର ଯୋଉ ଗାର୍ଡେନ ଭ୍ୟୁ ରେଷ୍ଟୋ କାଫେ ହଉଛି, ତାକୁ ଆପଣ ଆସନ୍ତୁ, ଥରେ ଖାଇକି ଆପଣ ନିଜର ଫିଡବ୍ୟାକ୍ ମଧ୍ୟ ଦେଇକି ଯାଆନ୍ତୁ। ଆଉ ଲୋକେସନ ହଉଛି ଗଜପତି ନଗର। ଆପଣ ଯଦି ଜୟଦେବ ବିହାର ପଟୁ ଆସୁଛନ୍ତି, ନାଲକୋ ଟ୍ରାଫିକରୁ ଡାହାଣକୁ ଆସିଲେ ନେକ୍ସା କାର ସୋରୁମ ପଡ଼ିବ। ତାପରେ ଯଦି ଆପଣ ଆଚାର୍ଯ୍ୟ ବିହାରରୁ ଆସୁଛନ୍ତି, ତାହେଲେ ବାଁ ପଟେ ପ୍ରେସ୍ ଛକଠୁ କ୍ରସ୍ କଲା ପରେ ବାଁ ପଟେ ଗାର୍ଡେନ ଭ୍ୟୁ ରେଷ୍ଟୋ କାଫେ ପଡ଼ିବ।